ଏଠି ସକାଳୁ ସକାଳୁ ମାଛ ନେବା ପାଇଁ ପଳେଇ ଆସିଛୁ। ଏଠି ମାଛ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି, ଏଇଟା କଙ୍କଡ଼ା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଉଠି ଯାଇଛି, ଆଜି ସଣ୍ଡେ ଆଉ ହାପି ଖ୍ରୀଷ୍ଟମାସ ଡେ। ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ସଣ୍ଡେର ବହୁତ ଲେଟ୍ରେ ଉଠେ, ଆଜି ବି ବହୁତ ଲେଟ୍ରେ ଉଠିଛି। ଏବେ ନନ୍ଦବାବୁ ବ୍ରସ୍ କରିବେ, ଆଗ୍ନି ବ୍ରସ୍ କରିବ, ମୁଁ ବ୍ରସ୍ କରିବି, ତାପରେ ପିଠା କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ସମସ୍ତେ ଉଠିଲେ, ସାର୍ ବର୍ତ୍ତମାନ ବ୍ରସ୍ କରୁଛନ୍ତି। ଏଠି ଆଗ୍ନିକ ତାର କ'ଣ ଗୋଟେ ଫେସ୍ ୱାଶ୍ରେ ପାଣି ପୁରେଇଲାଣି ଠିଆ ହେଇକି। କେହି ବ୍ରସ୍ କରିନାହୁଁ, ଏବେ ସବୁ ବ୍ରସ୍ କରିମୁ, ତାପରେ ଖିଆଖି ହବ।
କ'ଣ କରୁଛ?
କିଛି ନାହିଁ, କାଲିର ପିଠଉ ଥିଲା, ଏବେ ପିଠା କରିକି ଦେବି। ପିଠା କ୍ଷୀର ବାପ ପୁଅ ଖାଇବ।
ତମେ?
ମୁଁ ବି ଖାଇବି, ସାଙ୍ଗ ହେଇ
ହଁ, ତମେ, ମୁଁ କହିଲି ତମେ ଆମକୁ ଦବ, ଖାଇବାନି।
ମୁଁ ପାମ୍ପଡ଼ ଅଛି, କାଲିର ପିଠଉ ଥିଲା, ଆଉ କ'ଣ କରିବି, ନଷ୍ଟ କରିବି ନା। ପିଠା କ୍ଷୀର, ପିଠା କ୍ଷୀର। ସାର୍ ବର୍ତ୍ତମାନ ପାଇଁ ତାଙ୍କ ପସନ୍ଦର ପିଠା କରୁଛନ୍ତି। ମୋତେ କହିଲେ, ହେ ତମେ କରିପାରୁନ, ପତଳା ପତଳା ହଉନି, ମୁଁ ପିଠା କରିମି। ଆଉ ତାଙ୍କ ପସନ୍ଦର ପିଠା କରୁଛନ୍ତି। ଏରକମ ସବୁ ପିଠାକୁ ଭାଙ୍ଗି ଫୁଙ୍ଗିକି କରୁଛନ୍ତି। ଆଉ ଏ ଦେଖୁନାହାନ୍ତି, ତେଲ ପକାଉଛନ୍ତି, କରୁଛନ୍ତି ପୁରା ଯେମିତି ମାନେ କିଚେନ୍ ମାଷ୍ଟର, ରୋଷେଇଆ ପୁରା। ଗୋଟେ ଗାମୁଛା ବି ପକା ହେଇଯାଇଛି କାନ୍ଧରେ। ହଁ, ଦେଖିବା, ପତଳା ପିଠା କରୁଛନ୍ତି, ମୁଁ ପତଳା ପିଠା କରିପାରୁନି। ଦେଖିବା ଦେଖିବା ଦେଖିବା, ଏଇଟା ପତଳା ନା ମୋଟା? ଯାହା ହଉ, ଯେମିତି କରି ଖାଉଛ ଖାଅ, ଯୋଉ କରିଲ ବି ମୋତେ ରିଲାକ୍ସ, ମୁଁ ବସିନି, ଠିଆ ହେଇନି। ଅନାଅ ଟିକେ ମୁହଁଟାକୁ, ଟିକେ ଅନାଅ କ୍ୟାମେରାକୁ, ଟିକେ ଅନାଅ, ମୁହଁକୁ ନୁହେଁ, କ୍ୟାମେରାକୁ ଟିକେ ଅନାଅ ପ୍ଲିଜ୍। ଟିକେ ରୋଷେଇଆ ଭଳିଆ ଦେଖାଯାଉଛ ନା? ଓହୋ, ଗାମୁଛାଟା ପକା ହେଇଛି, ହାତ ସାଙ୍ଗେ ସାଙ୍ଗେ ଧୁଆଯିବ, କ'ଣ କରିବ ଏମିତି କି? ହଉ ହଉ। ଏଇଠି ଚିଙ୍ଗୁଡ଼ି ଅଛି, ଏଠି କଙ୍କଡ଼ା, ଏଇଟା ଗୋଟେ ମାଛ, ରୋହି ମାଛ। ସକାଳୁ ସକାଳୁ ମାଛ ପାଇଁ ଆସିଯାଇଛି। ଆଣ୍ଟି। ଗାଧେଇକି ଆସିସାରିଛି, ଆସିସାରିକି ଠାକୁର ପୂଜା କରିସାରିଛି। ଏବେ ଚାଲନ୍ତୁ ରୋଷେଇ କରିବା, ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ସରିଲେ ଖାଇବା, ଖାଇସାରିଲା ପରେ ଏଲ୍ ବି ବନେଇବା। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ସାର୍ ଆଉ ମୁଁ ମାଛ ଆଣିବା ପାଇଁ ଯାଇଥିଲୁ, ଟିଫିନ୍ କରିକି ପିଠା ଆଉ କ୍ଷୀର ଟିଫିନ୍ କରିକି ଯାଇଥିଲୁ ମାଛ ଆଣିବା ପାଇଁ। ମାଛ ଆଣି ସାରିଲା ପରେ ମୁଁ ଗାଧେଇକି ଠାକୁର ପୁରା ପୂଜା ଅଲରେଡ଼ି ସରିଗଲାଣି, ଏବେ ରୋଷେଇ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ସାରିଦେବା। ଠାକୁର ପୂଜା ସରିଗଲା। ସାର୍ ବର୍ତ୍ତମାନ ପାଇଁ ମାଛ ନେଇକି ଆସିକି ପହଞ୍ଚି ଯାଇଛନ୍ତି। କି ମାଛ ଆଣିଛନ୍ତି? ରୋହି, ରୋହି ମାଛ ଆଣିଛନ୍ତି। ରୋହି ଆଣିଛ ନା କ'ଣ ଆଣିଛ?
ରୋହି ମାଛ।
ରୋହି ମାଛ ନେଇ ଆସିଛନ୍ତି। ମୁଁ ଏବେ ୟାକୁ ଧୋଇକି ଲୁଣ ଲଙ୍କା ଗୋଳେଇ ଦେବି, ତାପରେ ଭାଜିକି ତରକାରୀ କରିବି। ଏଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଏପଟରେ ଭାତ ବସେଇଛି ଆଉ ଏପଟରେ ମାଛ ଭାଜିବି। ମାଛକୁ ତ ଧୋଇକି ହଳଦୀ ଲୁଣ ପକେଇ ନେଇଥିଲି, ଏବେ ମାଛ ଭାଜିଦେବି, ତାପରେ ମାଛ ତରକାରୀ କରିବି ଆଉ କ'ଣ ଭଜା କରିବି। ମୋର ରୋଷେଇ ସେପଟେ ଚାଲିଛି, ଏପଟେ ସାର୍ ଆମର କ'ଣ କରୁଛନ୍ତି?
କ'ଣ କରିବି ଆଉ?
କ'ଣ କରିବେ ଟିକେ କୁହ।
ଏମିତି ଲରି ଖୋଲିଛନ୍ତି।
ଅଦା ରସୁଣ।
ଅଦା ରସୁଣ।
ହଁ।
ପିଆଜ।
ପିଆଜ।
ଭାଗ୍ୟ ଖରାପ ବୋଲି।
ଭାଗ୍ୟ ଖରାପ।
ପିଆଜ।
ହଁ।
ପିଆଜ।
ହଁ, ମୁଁ ଦେଖିଲି କଣ କି କଷ୍ଟ।
କି କଟ ଲୋ, କି କଟ।
କି କଷ୍ଟ। ତୋ ବାପାକୁ ଦେଖିକି ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହଉଛି। ଗାଇବି ନା? ଉଁ?
ମାମା।
କି କଷ୍ଟ। ସାରେ ଭାବୁଥିବେ ସଣ୍ଡେ କାହିଁକି ହଉଛି, ସେଇଆ ନା? ସଣ୍ଡେ ନହେଲେ ମୁଁ ବିନ୍ଦାସର କମ୍ପାନୀର ବସିବି ଏଠି। ସଣ୍ଡେ ହେଲା ବେଳକୁ ମୋତେ କାମ କରେଇ ଦଉଛନ୍ତି ଖାଲି।
ଆଉ ଏଠି ମାମା ଗଲିଜର ପାପା ଫୋନ ଧରିଛନ୍ତି।
ହଁ, ଏଇ ରୁହ, ରୁହ, ରୁହ।
ମୁଁ ଭଲ ଧରିମି।
ହଉ ଚାଲ, ଆମେ କାମ କରିବା। ଚାଲ ଜଲ୍ଦି ଜଲ୍ଦି, ମାଛ ହେଇଗଲାଣି, ଭାତ ହେଇଗଲାଣି, ଚାଲ ଟିକେ ରୋଷେଇ କରିଦେଇ ଖାଇବା ଜଲ୍ଦି ଜଲ୍ଦି।
ମାମା।
ହୁଁ, ସାର୍ କଚଡ଼ା ବି ପୁରେଇଲେ କଭରରେ। ଏପଟେ ମୋର ଭାତ ହେଇଗଲାଣି, ମାଛଟା ବି ହେଲାଣି। ଚାଲ ଚାଲ, ଜଲ୍ଦି ଜଲ୍ଦି କରିଦବା। ମାଛ ଭଜା ସରିଯାଇଛି। ଏଠି ମୁଁ ମସଲାକୁ ବାଟି ଆଣିଛି। ସାର୍ ତେଲ ବର୍ତ୍ତମାନ ପାଇଁ ତତଉଛନ୍ତି। ସାର୍ ବର୍ତ୍ତମାନ ପାଇଁ ଆମର ରୋଷେଇ କରୁଛନ୍ତି। ମୋତେ କହିଲେ ତମେ କରିବନି, ମୁଁ କରିବି। ମୁଁ କହିଲି ଓକେ, ଠିକ୍ ଅଛି, ବହୁତ ବଢ଼ିଆ କଥା, ନାଇସ୍, ତମେ କର ରୋଷେଇ, ବହୁତ ଭଲ ଫାର୍ଷ୍ଟ କ୍ଲାସ୍ ରୋଷେଇ କରନ୍ତି।
ହଁ, ଆଉ ଏଠି ରାଶି ଅଛି।
ତୁ ପାଟି କରନା, ଯା। କ'ଣ ରୋଷେଇ କଲେଣି ଦେଖିବା। ମସଲା ଫସଲା ପକେଇ ଏବେ ଟମାଟୋ ପକେଇଲେଣି। ଖାଲି ଟମାଟୋ ଦିଆହବ। ମାଛ ତରକାରୀ ଆଉ ଭାତ। ଆଉ କ'ଣ କରୁଛନ୍ତି ଆଜି? ଆଉ କ'ଣ?
ଆହୁରି ଓଉ ଖଟା ଅଛି।
ଆଉ କ'ଣ ଅଛି?
ଓଉ ଖଟା ଖାଲି।
ଖାଲି ଓଉ ଖଟା, ମାଛ, ଭାତ, ଆଉ କିଛି ନାହିଁ?
ତୁ ଫ୍ରି ଅଛୁ କି?
ଆଉ ସାର୍ ଚାଲନ୍ତୁ, ମାଛ ତରକାରୀ କରିସାରିଲା ପରେ ଖାଇବେ। ସାର୍ ଗାଧେଇ ନାହାନ୍ତି, ସାର୍ ଗାଧେଇକି ତାପରେ ଯାଇ ଖିଆ ହବ। ମୋର ଏଠି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, ତ ଭାତ ବି ରେଡ଼ି ହେଇଯାଇଛି। ସବୁ ରୋଷେଇ ସରିଗଲା। ଏବେ ଚାଲନ୍ତୁ ଖାଇବା। ଏବେ ଖାଇବା ପାଇଁ ବସିଗଲୁଣୁ। ଭାତ, ଏଇଟା କାକୁଡ଼ି, ପିଆଜ, ଗାଜର, ପୁରା ସାଲାଡ଼। ଆମର ସାଲାଡ଼ ନହେଲେ ଭାତ ଯାଏନି। ଯାଏନି ମାନେ ନୁହେଁ, ମୋର ଭାତ ଜମା ଯାଏନି।
ଚିକେନ ବି ଅଛି।
ଚିକେନ ବି ଅଛି। ନାଇଁ, ଚିକେନ। ଏଇଟା ଓଉ ଖଟାଟା, ଏଇଟା ହେଲା ମାଛ ତରକାରୀ। ଏଠି ସାରଙ୍କ ପ୍ଲେଟ୍ ବି ବଢ଼ା ହେଇଯାଇଛି। ଆଉ ଏଇଟା ହେଲା କଲରା, ଅନ୍ଧାର ହେଉଛି, କଲରା ଭଜା। ସାର୍ ବି ବସିଗଲେଣି ଖାଇବା ପାଇଁ। ସାର୍ ଆଗେ ଓଉ ଖଟାଟା ଖାଉଛନ୍ତି। ଓହ, ଖଟା, ଉଫ୍ ଉଫ୍। ଆଗ୍ନିକ ବି ବସିଯାଇଛି ଖାଇବା ପାଇଁ। ଆଗ୍ନିକର ମୁହଁଟା ଏମିତି କ'ଣ ପାଇଁ? କ'ଣ ହେଇଛି କି?
ମୁଁ ଚିକେନ ଖାଇବି।
ସେ ଚିକେନ ଖାଇବା ପାଇଁ। ଆଗ୍ନିକ ମାଛ ପସନ୍ଦ କରେନି, ମାଛ ଖାଇବା ପାଇଁ ଭଲ ପାଉନି, ସେଥିପାଇଁ ସେ ଚିକେନ ଖାଇବ ବୋଲି କାନ୍ଦୁଛି। ଆଉ ମୁଁ ଚିକେନ ଖାଇବିନି, ମୁଁ ସବୁବେଳେ ଚିକେନ ହେଉଛି, ମୁଁ ଖାଉନି, ସେଥିପାଇଁ ଆଜି ମାଛ ଆସିଛି। ହେଲେ ଆଗ୍ନିକର ଇଚ୍ଛା ନାହିଁ ମାଛ ଖାଇବା ପାଇଁ। କ'ଣ କରିବା, ଚାଲନ୍ତୁ, ଯାହା ବି ହେଇଛି ଖାଇନେବା। ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଦେଖନ୍ତୁ, ସଣ୍ଡେରେ କି ଭଳିଆ ଖାଇସାରିଲା ପରେ ଷ୍ଟାର୍ଟ ହେଇଗଲା କ୍ଲିନିଂ, ରୁମ୍ କ୍ଲିନିଂ।
ଆଉ କ'ଣ, କେତେ ଗଲିଜ ହେଇଛି ଦେଖିଛ ନା? ପୁରା ରୁମ୍ଟା ପୁରା ବୁଲେଇ ଦେଲ, କେତେ ଝଡ଼ା ଝଡ଼ି ହେଲା ପୁରା। ଟିଭି ଫିଭି ଖୋଲା ହେଇଛି, ଯୋଉ ଗଲିଜ ହେଇଛି ରୁମ୍। ଟିଭି ଖୋଲା ହେଇ ସବୁ ଖୋଲା ହେଇଛି, ବହୁତ ଗଲିଜ ହେଇଛି। ରୁମ୍ କ୍ଲିନ୍ ନ କଲେ ଭଲ ଲାଗୁଛି ଏଟା ଯୋଉ ଗଲିଜ। ପୁରା ରୁମ୍ କ୍ଲିନ୍ ହେଇଗଲା, ଦେଖନ୍ତୁ, ପୁରା କ୍ଲିନ୍ କ୍ଲିନ୍ ହେଇଗଲା। ହଁ, ଆସୁଛି। ଇଏ ଗୋଟେ ଖେଳୁଛି। ଏବେ ଚାଲନ୍ତୁ ଧୁଆ ଧୁଇ ହେଇ ପଡ଼ିବା, ଆଉ ବହୁତ କାମ।